ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ତାର ଉପରେ ଆମେ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାରକୁ ପ୍ରତିବାଦ ଜଣାଉଛୁ। ଆଉ ଆମର ଯେତିକି ବି ଓବିସି ସମ୍ପ୍ରଦାୟର ଲୋକ ଅଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ଆମେ ବିଜେଡ଼ି ଦଳକୁ ଭୋଟ ଦେବୁ ନାହିଁ। ଏଇଟା ଆମର ମାନେ ଦୃଢ଼ ସଂକଳ୍ପ ନେଇ ନିଷ୍ପତ୍ତି ନେଇଛୁ। ଆଉ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ବିଜେଡ଼ି ବିରୁଦ୍ଧରେ ଭୋଟ ଦେଇକରି ସରକାର ଯେତିକି ବି ବିଜେଡ଼ି ପ୍ରାର୍ଥୀ ଥିବେ, ସମସ୍ତଙ୍କୁ ହରାଇବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁ ବନ୍ଧୁମାନେ ବିଜେଡ଼ିରେ ବି ଠିଆ ହେବାକୁ ଚାହୁଁଛନ୍ତି, ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ସେମାନେ ବି ନିବୃତ୍ତ ରହନ୍ତୁ। ବିଜେଡ଼ି ପାର୍ଟିରୁ କୌଣସି ପରିସ୍ଥିତିରେ ପ୍ରାର୍ଥୀ ହୁଅନ୍ତୁ ନାହିଁ।
ସଂକ୍ଷେପରେ କୁହନ୍ତୁ, କ'ଣ କାରଣ ଅଛି?
ଏହାର କାରଣ, ମୁଖ୍ୟ କାରଣ ହେଲା ଯେ ଦୀର୍ଘ 50 ବର୍ଷ ହେବ ST SCଙ୍କୁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଦେଲେ ଚାକିରିରେ, ଶିକ୍ଷାରେ, ରାଜନୀତିରେ। କିନ୍ତୁ ଓବିସି ମାନେ କେଉଁ ଭୁଲ କରିଛନ୍ତି? ଓବିସି ମାନଙ୍କୁ ସ୍ଥାନ ସଂରକ୍ଷଣ ଯାହା ଥିଲା 27%, 11.25%, ସବୁଥିରୁ ମୂଳପୋଛ କରିଦିଆହେଇଛି, ପୁରା ଉଚ୍ଛେଦ କରିଦିଆହେଇଛି। ଓବିସି ମାନେ କୌଣସି ଶିକ୍ଷାରେ ନାହିଁ, ରାଜନୀତିରେ ନାହିଁ, ଆଉ ଆପଣଙ୍କର ପାଠ ପଢ଼ାରେ ବି ନାହିଁ, ଆଉ ଚାକିରିରେ ବି ନାହିଁ। କୌଣସି ମାନେ ରିଜର୍ଭେସନ୍ ବା ସଂରକ୍ଷଣ ବ୍ୟବସ୍ଥା ପାଉନାହାନ୍ତି। ତାର ପ୍ରତିବାଦରେ ଏହି ସାମ୍ବାଦିକ ସମ୍ମିଳନୀ କରିଛୁ।
ଆଜ୍ଞା, କଳାହାଣ୍ଡି ଜିଲ୍ଲାରେ କେତେ କେତେ ପ୍ରତିଶତ ଓବିସି ଅଛନ୍ତି ଏବଂ କେତେଟା ଜାତି ଓବିସି ଅଛନ୍ତି?
ସମଗ୍ର ଓଡ଼ିଶାରେ, କଳାହାଣ୍ଡି ଜିଲ୍ଲାରେ ତ ଆମର 200ରୁ ଉର୍ଦ୍ଧ୍ୱ ଜାତି ଓବିସି ସମ୍ପ୍ରଦାୟର ଅଛନ୍ତି। ଆଉ ହାରାହାରି ଆମର 54%, ଆପଣ ହିସାବ କରନ୍ତୁ, 16.5 ଲକ୍ଷ ଜନସଂଖ୍ୟାରୁ 54% ଆମର ଓବିସି ଲୋକ ବସବାସ କରୁଛନ୍ତି।